ସୁନା ବନ୍ଧକ ରଖି ବନ୍ଧା ହେଲେ ମନାପୁରମ ଗୋଲ୍ଡ ଲୋନ୍ର ବ୍ରାଞ୍ଚ ମ୍ୟାନେଜର। ଚନ୍ଦ୍ରଶେଖରପୁରରୁ ଦୁଇ ଲୁଟେରାଙ୍କୁ ଗିରଫ ପରେ ମାମଲାର ପର୍ଦ୍ଦାଫାଶ। ଗତ 25 ସନ୍ଧ୍ୟାରେ ଭୁବନେଶ୍ୱର ଏଜି ଛକରୁ ଜଣେ ମହିଳାଙ୍କଠାରୁ ହୋଇଥିଲା ଲୁଟ୍। ନିଶା କାରବାରର ହବ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଖୋର୍ଦ୍ଧା କୁମ୍ଭାରବସ୍ତ ପେଟ୍ରୋଲ ପମ୍ପ ନିକଟରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଡିଲ୍ ବେଳେ ବିଟେକ୍ ଛାତ୍ରଙ୍କୁ ବାନ୍ଧିଲା STF। 1 kilo 34 gram brown sugar seize. ବନ୍ଧା ହେବା ପରେ ବି ୱେବ୍ ଚ୍ୟାନେଲ ଏଡିଟର ଦେଲେ ପାଲଟା ଧମକ। ଅଲିମ୍ପିଆନ ଦୁତି ଚାନ୍ଦଙ୍କ ବିରୋଧରେ ଅଶ୍ଳୀଳ ମନ୍ତବ୍ୟ ଅଭିଯୋଗରେ ଫୋକସ୍ ପ୍ଲସ୍ ଏଡିଟର ରିପୋର୍ଟର ଗିରଫ। ଝାରପଡ଼ାସ୍ଥିତ ଅଫିସ ସିଲ୍। ସେପଟେ ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଅଭିଯୋଗ କରିବାକୁ ଡିସିପିଙ୍କ ପରାମର୍ଶ। ରାଜଧାନୀରେ ସରକାରୀ ଜମି ମାଡ଼ି ବସି ଅଏସ କରୁଛନ୍ତି ଭଣ୍ଡ ବାବା ଓ ମାତା। ଖଣ୍ଡଗିରି ପାଦଦେଶରେ 1.5 ଏକର ଜମିରେ ଠିଆ ହୋଇଛି ଭବ୍ୟ ଆଶ୍ରମ। କବ୍ଜାରେ 25 ଏକରରୁ ଅଧିକ ଜମି। ବିଡିଏ ଦେଲା ସଫେଇ, ସରିଛି ଜବରଦଖଲକାରୀଙ୍କ ତାଲିକା। ଯିଏ ଅନୁମତି ଦେଲେ ବୁଲିବ ବୁଲଡୋଜର। ଚିକିତ୍ସା କ୍ଷେତ୍ରରେ ସମ୍ ହସ୍ପିଟାଲର ଆଉ ଏକ ମାଇଲ ଖୁଣ୍ଟ। ସୁସ୍ଥ ହେଲେ ସ୍ନାୟୁଜନିତ ପାରାଲିସିସ୍ ଆକ୍ରାନ୍ତ କୋଭିଡ ସଂକ୍ରମିତ ଅନୁଗୁଳର ଆରତ ସେଠୀ। ନ୍ୟୁରୋ କ୍ରିଟିକାଲ କେୟାର ବିଭାଗ ମୁଖ୍ୟ ଡାକ୍ତର ଈଶ୍ୱର ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଚାଲିଥିଲା ଚିକିତ୍ସା।